ସୁପ୍ରଭାତ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସରସ୍ୱତୀ ପରିବେଶ ବିଜ୍ଞାନର ଆମେ ଆଜି ଯେଉଁ ଆମର ପରିବାର ବିଷୟଟି ପଢ଼ୁଥିଲେ, ଆଜି ଆମେ ତା'ର ଯେଉଁ ତୁମ ପାଇଁ କାମ ଅଛି ତାକୁ ଆଜି ଆମେ କରାଇବା। ଯୌଥ ପରିବାର ଛୋଟ ପରିବାର ମଧ୍ୟରେ ପାର୍ଥକ୍ୟ ଲେଖ। ତୁମକୁ ଯୌଥ ପରିବାର ଆଉ ଛୋଟ ପରିବାର ବିଷୟରେ ମୁଁ କହିଦେଇଥିଲି, ତୁମେ ତାକୁ ଲେଖିବ। ଯୌଥ ପରିବାରରେ ଲୋକ ସଂଖ୍ୟା ଅଧିକ ରହନ୍ତି, ଛୋଟ ପରିବାରରେ ଲୋକ ସଂଖ୍ୟା କମ୍ ରହନ୍ତି। ଯୌଥ ପରିବାରରେ ଜେଜେବାପା, ଜେଜେମା', ବାପା, ମା', ଭାଇ, ଭଉଣୀ, ବଡ଼ବାପା, ବଡ଼ମା, ଦାଦା, ଖୁଡ଼ି, ପିଉସୀ ସମସ୍ତେ ମିଳିମିଶି ରହନ୍ତି। ଛୋଟ ପରିବାରରେ କେବଳ ବାପା, ମା', ଭାଇ, ଭଉଣୀ ରହନ୍ତି। ଆଉ ଯୌଥ ପରିବାରରେ ଲୋକ ସଂଖ୍ୟା ଅଧିକ ଦୃଷ୍ଟିରୁ ସମସ୍ତଙ୍କର ସବୁ ଆବଶ୍ୟକତା ପୂରଣ କରିହୁଏନି, କିନ୍ତୁ ଛୋଟ ପରିବାରରେ ତାହା ପୂରଣ କରିହୁଏ। ତାକୁ ଲେଖିବ। ତାପରେ ଏପଟେ କ'ଣ ଦେଇଛି? ମାମୁଁ ଘରେ କିଏ କିଏ ରୁହନ୍ତି ମାଆଙ୍କୁ ପଚାରିକି ଲେଖିବ। ମାମୁଁ ଘରେ କିଏ କିଏ ରହନ୍ତି ତମେ ଜାଣିଛ? ଅଜା, ଆଈ, ମାମୁଁ, ମାଇଁ, ମାଉସୀ ଏମାନେ ସମସ୍ତେ ମାମୁଁ ଘରେ ରହନ୍ତି। ଏଥର ତୁମେ ଜାଣିଲ, ତାକୁ ସମସ୍ତେ ବହିରେ କରିବ ଆଉ ଖାତାରେ ମଧ୍ୟ କରିବ। ତାପରେ ଆଜି ଅଭ୍ୟାସର କରିବା। 1 ନମ୍ବର, ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବାପାଙ୍କ ସାନ ଭାଇଙ୍କୁ ଆମେ ଡ୍ୟାସ୍ କହୁ। କ'ଣ କହୁ? କକା ବା ଦାଦା। ମାଆଙ୍କ ଭଉଣୀ ତୁମର ଡ୍ୟାସ୍ ହେବେ। ମାଆଙ୍କ ଭଉଣୀ କ'ଣ ହେବେ? ମାଉସୀ। ଯୌଥ ପରିବାରରେ ଡ୍ୟାସ୍ ସଦସ୍ୟ ରହିଥାନ୍ତି, ଅଧିକ ସଦସ୍ୟ ରହିଥାନ୍ତି। ମାଆଙ୍କ ବାପା ଆମର ଡ୍ୟାସ୍ ଅଜା। ଘରେ ଡ୍ୟାସ୍ ରୋଷେଇ କରନ୍ତି, ମା ରୋଷେଇ କରନ୍ତି। 2 ନମ୍ବରରେ ଅଛି, ଠିକ୍ ବାକ୍ୟ ପାଖରେ ଠିକ୍ ଚିହ୍ନ, ଭୁଲ ବାକ୍ୟ ପାଖରେ ଭୁଲ ଚିହ୍ନ ଦିଅ। ମାଉସୀ ମୋ ମାଆଙ୍କ ଭଉଣୀ ଅଟନ୍ତି, ଠିକ୍ ନା ଭୁଲ? ଠିକ୍। ଛୋଟ ପରିବାର ସୁଖୀ ପରିବାର, ଠିକ୍। ଗୁରୁଜନଙ୍କୁ ଭକ୍ତି କରିବା ଉଚିତ, ଠିକ୍। ଦେହ ଖରାପ ହେଲେ ମା ସେବା କରନ୍ତି ନାହିଁ, ଭୁଲ। ଛୋଟ ପରିବାରରେ ସଦସ୍ୟ ସଂଖ୍ୟା ଅଧିକ, ଭୁଲ। ଆକୁ ତୁମେ ସମସ୍ତେ ଖାତାରେ କରିବ। ତାପରେ 3 ନମ୍ବରରେ ଅଛି, 3 ନମ୍ବର କ, ଘରେ ତୁମ ମା କ'ଣ କରନ୍ତି? ଘରେ ମା କ'ଣ କରନ୍ତି? ରୋଷେଇ କରନ୍ତି, ଆଉ ଘର ଦ୍ୱାର ପରିଷ୍କାର ପରିଚ୍ଛନ୍ନ କରନ୍ତି, ଆମର ଯତ୍ନ ନିଅନ୍ତି, ପୋଷାକ ପତ୍ର ସଫା କରନ୍ତି, ଦେହ ଖରାପ ହେଲେ ଆମର ସେବା କରନ୍ତି, ଆମକୁ ବେଳେବେଳେ ପାଠ ପଢ଼ାନ୍ତି ଓ ମହାପୁରୁଷଙ୍କ ଜୀବନ ଚରିତ କହି ତାଙ୍କ ଆଦର୍ଶରେ ଚାଲିବା ପାଇଁ ଉପଦେଶ ଦିଅନ୍ତି। ଖରେ ଅଛି, ତୁମେ ତୁମ ବାପାଙ୍କୁ କେଉଁ କେଉଁ କାର୍ଯ୍ୟରେ ସାହାଯ୍ୟ କର? ବାପାଙ୍କୁ ତୁମେ କେଉଁ କେଉଁ କାର୍ଯ୍ୟରେ ସାହାଯ୍ୟ କର? ବାପାଙ୍କ ସହିତ ଆମେ ବଗିଚା କାମ କରୁ, ବଗିଚାର ଗଛରେ ପାଣି ଦେଉ, ବଗିଚାରେ ନୂଆ ଗଛ ଲଗାଉ, ଆଉ ବେଳେବେଳେ ବାପାଙ୍କ ସହିତ ସଉଦାପତ୍ର ଆଣିବାରେ ମଧ୍ୟ ଯାଉ। ତୁମ ମାଆଙ୍କ ଭାଇ ତୁମର କ'ଣ ହୁଅନ୍ତି? ମାଆଙ୍କ ଭାଇ କ'ଣ ହୁଅନ୍ତି? ମାମୁଁ ହୁଅନ୍ତି। ପରିବାରରୁ ଆମେ କ'ଣ ଶିକ୍ଷା ଲାଭ କରୁ? ପରିବାରରୁ ଆମେ ସ୍ନେହ, ଶ୍ରଦ୍ଧା, ତ୍ୟାଗ, ପରୋପକାର, ଅତିଥି ସେବା, ଦୟା, କ୍ଷମା, ଗୁରୁଜନଙ୍କୁ ଭକ୍ତି ଓ ଲଘୁଜନଙ୍କୁ ସ୍ନେହ ଆଦି ଶିକ୍ଷା ଲାଭ କରୁ। ଆଚ୍ଛା, 4 ନମ୍ବର ରହିଛି, ଅସମ୍ପର୍କିତ ଶବ୍ଦକୁ ବାଛି ଲେଖ। ବାପା, ମାମୁଁ, ମା, ଭାଇ, ଅଲଗା କିଏ? ମାମୁଁ। କାହିଁକିନା ବାପା, ମା, ଭାଇ ଆମ ପରିବାର ଲୋକ, ମାମୁଁ ହେଉଛନ୍ତି ମାମୁଁ ଘର ଲୋକ। ଖରେ ଅଛି ମାମୁଁ, ମାଇଁ, ଭାଇ, ମାଉସୀ, ଅଲଗା କିଏ? ଭାଇ। କାହିଁକି ନା ମାମୁଁ, ମାଇଁ, ମାଉସୀ ହେଉଛନ୍ତି ମାମୁଁ ଘର ଲୋକ, ଭାଇ ହେଉଛନ୍ତି ଆମ ପରିବାର ଲୋକ। ମା, ଭଉଣୀ, କକା, ବାପା, ଅଲଗା କିଏ? କକା। ଏଠି ଯୌଥ ପରିବାର ଦୃଷ୍ଟିରୁ କୁହାହେଇଛି। ମା, ଭଉଣୀ, ବାପା ଆମର ରହିଲେ, କକା ଆମର ଅଲଗା ହେଲେ। ଏମାନଙ୍କୁ ତୁମେ କ'ଣ କୁହ? ବାପାଙ୍କ ବାପା ଜେଜେବାପା, ବାପାଙ୍କ ପୁଅ ଭାଇ, ମାଆଙ୍କ ଶାଶୁ ଜେଜେମା, ମାଆଙ୍କ ଭଉଣୀ ମାଉସୀ, ମାମୁଁଙ୍କ ସ୍ତ୍ରୀ ମାଇଁ, ବାପାଙ୍କ ବଡ଼ ଭାଇ ବଡ଼ବାପା। ପିଲାମାନେ, ମୁଁ ତୁମକୁ ସବୁ ପ୍ରଶ୍ନ ଉତ୍ତର କରେଇଦେଲି। ତୁମେ ତାକୁ ବହିରେ କରିବ, ଖାତାରେ ମଧ୍ୟ କରିବ। କରି ମୋର ହ୍ୱାଟ୍ସଆପ୍ ନମ୍ବର 7381927518ରେ କରି ମୋ ପାଖକୁ ପଠାଇବ। ଧନ୍ୟବାଦ।